ପ୍ରତିବର୍ଷ ଭଳି ଚଳିତ ଥର ମଧ୍ୟ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ରିଜର୍ଭ ପୋଲିସ ପଡ଼ିଆଠାରେ କଳାହାଣ୍ଡି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନାଗରାଜ ଦେବରକୁଣ୍ଡାଙ୍କ ନେତୃତ୍ୱରେ ପୋଲିସ ପକ୍ଷରୁ 90ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏପ୍ରିଲ 1 ଦିନଟିକୁ ଓଡ଼ିଶା ଦିବସ ରୂପେ ପାଳନ କରାଯାଇ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର କର୍ଣ୍ଣଧାରମାନଙ୍କୁ ସମ୍ମାନ ଅର୍ପଣ କରାଯାଇଥିଲା। ଏହି ଦିନରେ ରାଜ୍ୟରେ ପ୍ରତିଷ୍ଠା ହୋଇଥିଲା ରାଜ୍ୟର ସୁରକ୍ଷା ବାହିନୀ ଓଡ଼ିଶା ପୋଲିସ। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା ପୋଲିସ ପକ୍ଷରୁ 90ତମ ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ ସ୍ଥାନୀୟ ରିଜର୍ଭ ପଡ଼ିଆଠାରେ ପାଳିତ ହୋଇଥିବା ବେଳେ ସୁରକ୍ଷା ବାହିନୀରେ ପୋଲିସ, ଟ୍ରାଫିକ ନିୟନ୍ତ୍ରଣ ପୋଲିସ, constable ପୋଲିସ, 264 battalion commando, Pankaj Choudhury battalion ପୋଲିସ ଆଦି ସାମିଲ ହୋଇଥିଲେ। ତେବେ କାର୍ଯ୍ୟକ୍ରମରେ କଳାହାଣ୍ଡି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନାଗରାଜ ଦେବରକୁଣ୍ଡା ଉପସ୍ଥିତ ରହି ଆୟୋଜିତ ପ୍ୟାରେଡରେ ଅଭିବାଦନ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ପାୱାର ସଚିନ ପ୍ରକାଶ ଯୋଗଦେଇ ଅଭିବାଦନ ଗ୍ରହଣ କରିଥିଲେ। ଏହା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ରାଜ୍ୟପାଳଙ୍କ ବାର୍ତ୍ତା ପଠନ କରାଯାଇଥିଲା।
ସବୁ କାଲାହାଣ୍ଡିବାସୀଙ୍କୁ और ସବୁ ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା और ଅଭିନନ୍ଦନ ଜଣାଉଛି। ଲାଷ୍ଟ 19 ଇୟର୍ସରେ ଆମର ଓଡ଼ିଶା ବହୁତ କ୍ଷେତ୍ରରେ, ସାଇନ୍ସ ହଉ, ଏଗ୍ରିକଲଚର ହଉ, ଇରିଗେସନ ହଉ, ଇଣ୍ଡଷ୍ଟ୍ରି ହଉ, ବହୁତ ପ୍ରଗତି କରିଛି ଆଉ ମୁଁ ଆଶା କରୁଛି କି next in coming future also ଏଭଳିଆ ପ୍ରଗତି ଚାଲୁ ରହିବ।
ଆଜି 90th Odisha Police Formation Day ଅଛି और ମୁଁ କାଲାହାଣ୍ଡି ପୋଲିସରେ ସମସ୍ତ, କାଲାହାଣ୍ଡି ଜିଲ୍ଲା ପୋଲିସକୁ ସମସ୍ତଙ୍କୁ, ତା ସେମାନେ ଫ୍ୟାମିଲି ମେମ୍ବର୍ସକୁ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି और ବେଷ୍ଟ ୱିଶେସ୍ ଜଣାଉଛି। और ଆମର ପୋଲିସ ଫର୍ମେସନ୍ ଡେରେ ପେରେଡ୍ ହେଇଛି और ପେରେଡ୍ ମାଧ୍ୟମରେ ସମସ୍ତ ଲାଷ୍ଟ ଇୟର ସମସ୍ତ ଯାହା ପୋଲିସ ଅଫିସର୍ସ ଯାହା ଭଲ କାଜ କରିଥିଲେ, ସେମାନଙ୍କୁ ପୁରସ୍କାର ଦେବା ହେଇଛି। ଆଗେ as per the changing crime ସେ ଭାବରେ ପୋଲିସ ମଡର୍ଣ୍ଣାଇଜ ହେବ और ସେ ପ୍ରକାରେ ପୋଲିସ ଡେଫିନେଟଲି ପବ୍ଲିକ ସର୍ଭିସ ଦେଇପାରିବେ।
କଳାହାଣ୍ଡି ଜିଲ୍ଲା ପୋଲିସ ପକ୍ଷରୁ ଆୟୋଜିତ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ଅନେକ ପୋଲିସ କର୍ମଚାରୀଙ୍କୁ କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ କନଷ୍ଟେବଲ 702 ବେଣୁଧର ଶବର ବେଷ୍ଟ ଟ୍ରାଫିକ କନଷ୍ଟେବଲଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିଭଳି ଭାବେ ASI Baidyanath Nayak best ASI, ASI 448 Premnath Sahu best ASI, ହାବିଲଦାର 714 ଅନିଲ କୁମାର ଦାସ ବେଷ୍ଟ ହାବିଲଦାର, କନଷ୍ଟେବଲ 469 ଶିବଶଙ୍କର ମାଝୀ ବେଷ୍ଟ ଓଡ଼ିଶା କନଷ୍ଟେବଲ, କନଷ୍ଟେବଲ 254 ନବୀନ କୁମାର ଚୌଧୁରୀ ବେଷ୍ଟ ଏପିଆର, ବେଷ୍ଟ ଏପିଆର କନଷ୍ଟେବଲଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଟାଉନ ପୋଲିସ ଥାନା ଅଧିକାରୀ ଯଶୋବନ୍ତ ହିଆଲ, ସଦର ଏସ୍ଡିପିଓ ଆଇପିଏସ୍ ଆଜିଙ୍କ୍ୟା ମାଣେ, ସଦର ପୋଲିସ ଥାନା ଅଧିକାରୀଙ୍କ ସମେତ ଅନେକ ବରିଷ୍ଠ ପୋଲିସ ଅଧିକାରୀମାନେ ଯୋଗ ଦେଇଥିଲେ। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।